ମାନେ ସମସ୍ତଙ୍କୁ ତାଙ୍କ ରୁମ୍ ଦେଖେଇ ଦିଅ, ଯା। ହଁ, ସମସ୍ତେ ରେଷ୍ଟ ନେବ, ହେଲା।
ଆଜ୍ଞା ବାବୁ।
ଗୋଟେ କଥା ମନେ ରଖ ମମତା, ତମେ ଆଦର୍ଶ ବାହାଘର ଠିକ୍ କରିଥିଲ ମୋ ଅଜାଣତରେ। ଏମିତିକି ବୋହୂ ଦେଖିବାଠୁ ଆରମ୍ଭ କରିକି ଘରକୁ ବୋହୂ ଆଣିବା ପର୍ଯ୍ୟନ୍ତ ସବୁ କାମ କେବଳ ତମେ କଲ, ମତେ ଧୋକା ଦେଇ। ତାପରେ ବି ଆଦର୍ଶ ଖୁସି ପାଇଁ ମୁଁ ବାଧ୍ୟ ହେଇ ଚୁପ୍ ରହିଥିଲି। ଆଉ ତମେ ଏ କଥା ଭୁଲି ଯାଅନି ମମତା, ଏ ଘର ମୋର ଆଉ ଆଦର୍ଶ ମୋ ପୁଅ। ତେଣୁ ଭୁଲରେ ବି ତମେ ଆମ ଦି ଜଣଙ୍କ ଭିତରେ ପାଚିରି ହେଇ ଛିଡ଼ା ହେବାକୁ ଚେଷ୍ଟା କରିବନି। ଆଉ ବାକି ରହିଲା ପଲ୍ଲବୀ। ପଲ୍ଲବୀ ହେଉଛି ମୋ ବୋହୂ, ତେଣୁ ତାକୁ ମୁଁ ମୋ ହିସାବରେ ଚଳେଇବି। ତାକୁ ଶିଖା ଶିଖି କରି ମୋ ବିରୁଦ୍ଧରେ ଛିଡ଼ା କରିବା କିଛି ଦରକାର ନାହିଁ ମମତା। ଆଉ ଯଦି ତମେ ସେମିତି କର, ତାହେଲେ ସେତେବେଳେ ମୋ ପାଟିରୁ ଯେଉଁ ସିଧାସଳଖ କଥା ବାହାରିବ, ସେଥିପାଇଁ ଦାୟୀ ହବ କେବଳ ଆଉ କେବଳ ତମେ। ଛାଡ଼, ଆଜି ହେଉଛି ପଲ୍ଲବୀର ମୁହଁ ଦେଖା, ଆଉ ମୁଁ ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି କରିସାରିଛି। ତମେ ଗୋଟେ କାମ କର, ସବୁଯାକ ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇଛି କି ନାହିଁ ତମେ ଟିକେ ଭଲ ଭାବରେ ଦେଖିନିଅ। କଥା କ'ଣ କି, ଏସବୁ ବିଷୟରେ ମୋ ଠାରୁ ବେଶୀ ତମେ ଜାଣ ନା, ସେଥିପାଇଁ। ତେଣୁ ମୁଁ ଭାବୁଛି ତମେ ଆଉଥରେ ଟିକେ ଭଲ ଭାବରେ ଚେକ୍ କରିନେବା ଦରକାର, ନା କ'ଣ ଆନନ୍ଦ?
ମାୟା, ଏସବୁ କଥା ତମଠୁ ଅଧିକା ମମତାଙ୍କୁ ଜଣା। ଆରେ ସେ ତୁମ ପୁଅର ବିଧି ଉଣା କରିବା ପାଇଁ କେବେ ଦେବେନି। ତୁମେ ତାଙ୍କ ଉପରେ ଟିକେ ଭରସା ରଖ, ସେ ସବୁ ସମ୍ଭାଳି ନେବେ।
ଚାଲ ଖୁଡ଼ି, ତମେ ତମ ରୁମ୍କୁ ଯାଇ ଟିକେ ରେଷ୍ଟ ନେଇଯାଅ। ଆସ।
ମୁଁ ଯିବି ଆଦର୍ଶ, କିନ୍ତୁ ପଲ୍ଲବୀ ତୁ ଆଗ ଯା ମା, କ'ଣ ଟିକେ ମିଠା ତିଆରି କର। ଯେଉଁ ପର୍ଯ୍ୟନ୍ତ ତୋ ହାତ ତିଆରି ମିଠା ଆମେମାନେ କେହି ବି ନ ଖାଇଛୁ, ସେ ପର୍ଯ୍ୟନ୍ତ ତୁ କିଛି ବି ଖାଇପାରିବୁନି ମା। ସେ କଥା ବହୁତ ମୁଁ ଭଲ ଭାବରେ ଜାଣେ।
କ'ଣ ହେଲା ଆଦର୍ଶ? ପଲ୍ଲବୀ ଏପର୍ଯ୍ୟନ୍ତ ଖାଇନି? କିନ୍ତୁ କାହିଁକି?
ବାପା, ବିଧି ଅନୁସାରେ ଶାଶୁ ଘରେ ପ୍ରଥମ ଦିନ ନୂଆ ବୋହୂ ଯେପର୍ଯ୍ୟନ୍ତ ମିଠା ତିଆରି କରି ସମସ୍ତଙ୍କୁ ଖାଇବାକୁ ନ ଦେଇଛି, ସେ ପର୍ଯ୍ୟନ୍ତ ସେ କିଛି ବି ଖାଇବନି।
ଓ ମାଇ ଗଡ୍, ଆରେ ସେ ସକାଳୁ ଉଠି ପ୍ରଥମେ ମିଠା ତିଆରି କରିଦେଇଥାନ୍ତେ, ତାପରେ ହସ୍ପିଟାଲ ଯାଇଥାନ୍ତେ।
ହଁ ବାପା, କିନ୍ତୁ ମାନେ
ବୁଝିଲି, ମାୟା ତାକୁ ଏସବୁ କରିବା ପାଇଁ ଦେଇନାହାନ୍ତି।
ମୋତେ ଏ ବିଷୟରେ ଦିଦିଙ୍କ ସହିତ କଥା ହବାକୁ ପଡ଼ିବ। ଦିଦି।
ମୋର ଗୋଟେ ତମକୁ କଥା କହିବାର ଅଛି।
କହ।
ଦିଦି, ମୁଁ ଜାଣିଛି ଆମେ ଏଠି ଆସି ରହିବାକୁ ନେଇ ତମେ ଆଦୌ ଖୁସି ନୁହଁ। ଆମେ ବି ଏଠି ଆସି ରହିବାକୁ ଚାହୁଁନଥିଲୁ ଦିଦି, କିନ୍ତୁ ଆଦର୍ଶ ଆଉ ଭାଇଙ୍କ କଥା ଆମେ କାଟି ନପାରି ବାଧ୍ୟ ହୋଇ ଏଠିକି ଚାଲି ଆସିଲୁ। ସତ କହିବାକୁ ଗଲେ ଆମେ କୋଉଠି ଯାଇ ରହିବାକୁ ଆମ ପାଖରେ କୌଣସି ବି ବିକଳ୍ପ ନଥିଲା ଦିଦି। କିନ୍ତୁ ଦିଦି, ମୁଁ ତମକୁ କଥା ଦଉଛି, ଆମ ଘରକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେତେ ଜଲ୍ଦି ତାର ସମାଧାନ ହେଇଯିବ, ଆମେ ଏଠୁ ଶୀଘ୍ର ଚାଲିଯିବୁ ଦିଦି।
ଠିକ୍ ଅଛି ମମତା, କିନ୍ତୁ ମୁଁ ଥାଉ ଥାଉ ଏ ଘରେ ଆଉ କେହି ମନମାନି କରିବେ ସେଇଟା ମୁଁ କେବେ ବି ସହିପାରିବିନି। ବିନୋଦ ହେଉଛନ୍ତି ଆନନ୍ଦଙ୍କର ଭାଇ, ତେଣୁ ଭାଇ ହିସାବରେ ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ହେବ ସେ ଘରେ ରହିପାରିବେ। ଏଇଟା ଦି ଭାଇଙ୍କ କଥା, ତେଣୁ ମୁଁ ଦି ଭାଇଙ୍କ ଭିତରେ ଇଣ୍ଟରଫେୟାର କରିବାକୁ ଚାହୁଁନି।
Thank you ଦିଦି, ସତରେ ତୁମେ ବହୁତ ଭଲ।
ଏନିୱେ, ସନ୍ଧ୍ୟାବେଳକୁ ମୁହଁ ଦେଖା ବିଧି ଆରମ୍ଭ ହେବ। ସବୁଯାକ ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇଛି କି ନାହିଁ ତମେ ସେସବୁ ଦେଖିଲ ତ?
ହଁ ଦିଦି, ତମେ ଥାଉ ଥାଉ ଆରେଞ୍ଜମେଣ୍ଟରେ କ'ଣ କିଛି ଗଡ଼ବଡ଼ ହବ? ଏକଥା କ'ଣ କେବେ ସମ୍ଭବ?
ଠିକ୍ ଅଛି।
ଦିଦି, ତମକୁ ଆଉ ଗୋଟେ କଥା କହିବାର ଥିଲା। ଦିଦି, ପଲ୍ଲବୀ ସକାଳୁ କିଛି ବି ଖାଇନି। ଶାଶୁଘରେ ପ୍ରଥମ ଦିନ ମିଠା ତିଆରି କରି ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ସେ ନ ଦେଇଛି, ସେତେ ପର୍ଯ୍ୟନ୍ତ ସେ କିଛି ବି ଖାଇବନି ଦିଦି। ଏଇଟା ତ ହେଉଛି ବିଧି। ପ୍ଲିଜ୍ ଦିଦି, ତମେ ରାଗିବନି। ତମକୁ ନ ପଚାରି ତାକୁ ମିଠା ତିଆରି କରିବା ପାଇଁ ପରମିସନ୍ ମୁଁ ଦେଇଦେଇଛି।
ଆରେ ଏଥିରେ ରାଗିବାର କ'ଣ ଅଛି? ମୁଁ ବୁଝି ସାରିଲିଣି। କିଛି ଦିନ ପର୍ଯ୍ୟନ୍ତ ମୋ ଘର ଧର୍ମଶାଳା ହେଇକି ରହିବ, ତେଣୁ ଏସବୁ କଥା ପ୍ରତି ଧ୍ୟାନ ଦେବାକୁ ମୋ ପାଖରେ ସମୟ ବା କାହିଁ? ହଁ।
ଆରେ ବାह, ବହୁତ ଟେଷ୍ଟି ହେଇଛି। ବିନୋଦ, ତୁ ବି ଖା ନା, ବହୁତ ବଢ଼ିଆ ହେଇଛି ରେ। ତୋର ନା ମାଙ୍କ କଥା ମନେ ପଡ଼ିଯିବ, ମାଙ୍କ ହାତ ତିଆରି ଭଳିଆ ଲାଗୁଛି। ଖା ଖା।
ହଁ ଭାଇ, ହଁ ଭାଇ, କ୍ଷୀରି ତ ବହୁତ ବଢ଼ିଆ ହେଇଛି।
ଇଏ ହେଉଛି ପଲ୍ଲବୀ ହାତର ଯାଦୁ। ବହୁତ ଟେଷ୍ଟି ହେଇଛି ମା।
ମାୟା, ଆସ ଆସ, ପଲ୍ଲବୀ କ୍ଷୀରି ତିଆରି କରିଛି, ବହୁତ ଟେଷ୍ଟି ହେଇଛି। ତମେ ଥରେ ଟେଷ୍ଟ କର ନା, ଏମିତିଆ କ୍ଷୀରି ତୁମେ କେବେ ଖାଇନଥିବ। ହଁ।
ଏମିତିରେ ବି ମୋ ଡାଇଟିସିଆନ୍ ମୋତେ ମିଠା ଖାଇବା ପାଇଁ ମନା କରିଛନ୍ତି। ତା ଛଡ଼ା ମୁଁ ତ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି ନା। ତମେମାନେ ଖାଅ, ଏନ୍ଜୟ କର, ମୋର ଖାଇବାର ନାହିଁ। ହଁ, ଏମିତିରେ ବି ମୋର ଖାଇବାର ନ ଖାଇବାର ସେଥିରେ କିଛି ବି ଫରକ ପଡ଼ିବନି। ହଁ।
ମା, ଗୋଟେ ଦିନ କ୍ଷୀରି ଖାଇଦେଲେ କିଛି ଅସୁବିଧା ହେବନି। ପ୍ଲିଜ୍ ଆସ ନା। ରୁହ, ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି। ମା, ଆଁ କର, ମୁଁ ତମକୁ ଖୁଆଇଦେବି।
ମୁଁ ମନା କଲି ନା ଆଦର୍ଶ, ପ୍ଲିଜ୍ ମୋତେ ବାଧ୍ୟ କରନି। ତା ଛଡ଼ା ସମସ୍ତେ ତ ଖାଇଲେ ନା, ମୁଁ ଜଣେ ମଣିଷ ନ ଖାଇଲେ କ'ଣ ଚଳିବନି?
ନାଇଁ ମା, ଚଳିବନି, କାରଣ ତମକୁ ଅପେକ୍ଷା କରି ମୁଁ ବି ଏପର୍ଯ୍ୟନ୍ତ ଖାଇନି। ତମେ କ୍ଷୀରି ଟେଷ୍ଟ କରିନ ଆଉ ମୁଁ ଖାଇଦେବି, ଇଏ କ'ଣ କେବେ ସମ୍ଭବ ହେଇପାରିବ ମା? ଆରେ ଆଁ କର, ଆଁ କର, ଓହୋ ଆଁ କର। ମା, କେମିତି ଲାଗୁଛି? ଭଲ ଲାଗୁଛି ନା?
ଠିକ୍ ଅଛି, ଚଳିବ, କିନ୍ତୁ ତମେମାନେ ଟିକେ ବେଶୀ ପ୍ରଶଂସା କରିଦେଲ।
ମାୟା, ତମେ ଚଳିବ କହିଲ, ସେତିକି ପ୍ରୁଭ୍ କରିଦେଉଛି ଯେ କ୍ଷୀରିଟା ବହୁତ ବଢ଼ିଆ ହେଇଛି ନା କ'ଣ ମମତା?
ଭାଇ, ଦିଦିଙ୍କର ଚଳିବ ମାନେ 100ରୁ 100 ମାର୍କ।
ତମକୁ ଖୁଆଇଦେବି। ଖୁଡ଼ି, ପଲ୍ଲବୀ ସକାଳୁ କିଛି ଖାଇନାହାନ୍ତି, ସିଏ ଏବେ ଖାଇପାରିବେ ନା? ନାଇଁ, ମାନେ ସମସ୍ତେ ତାଙ୍କ ହାତ ତିଆରି କ୍ଷୀରି ଖାଇସାରିଲେଣି, ଆଉ ସେ କ୍ଷୀରି ସମସ୍ତଙ୍କୁ ବି ପସନ୍ଦ ଆସିଛି, ତେଣୁ ସିଏ ଏବେ।
ହଁ, ଏବେ ଆରାମରେ ପଲ୍ଲବୀ ଖାଇପାରିବ। ପଲ୍ଲବୀ, ଆମା ବସ୍। ଆଜି ଏ ଘରେ ତୋର ପ୍ରଥମ ଦିନ ପଲ୍ଲବୀ, ସେଥିପାଇଁ ମୋ ତରଫରୁ ଏଇଟା ତୋ ପାଇଁ ଗୋଟେ ଛୋଟିଆ ଉପହାର।
ୟାକୁ ଦେଇ ଦେଇ ଲାଗୁଛି ମା ମୋତେ କାଙ୍ଗାଳ କରିଦେବେ। ମୋ ବାହାଘର ବେଳକୁ ୟାଙ୍କ ପାଖରେ ଆଉ କିଛି ନଥିବ।
ମାୟା, ମମତା ତ ପଲ୍ଲବୀକୁ ଗିଫ୍ଟ ଦେଇଦେଲେ, ଏବେ ତମେ ବି କିଛି ତାକୁ ଦେବା ଦରକାର ନା। ସବୁ ପରେ ବି ତମ ଆଦର୍ଶର ସ୍ତ୍ରୀର ଆଜି ଏ ଘରେ ପ୍ରଥମ ଦିନ ନା।
ସେ କଥା ମୁଁ ଜାଣିଛି, ତମେ ତ ସୁଯୋଗ ଖୋଜୁଛ ନା, ସମସ୍ତଙ୍କ ସାମ୍ନାରେ ଜଣେଇବ ଯେ ମୋତେ କିଛି ଜଣା ନାହିଁ।
ଆରେ ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ଜଷ୍ଟ ତୁମକୁ ମନେ ପକେଇଦେଲି, କାଳେ ତୁମେ ଭୁଲି ଯାଇଥିବ ବୋଲି।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ଆଉ ମନେ ରଖିଥାଅ, ମୁଁ କେତେବେଳେ ବି କିଛି ଭୁଲେନି। ନିମକି,
ଆଜ୍ଞା ମା, ଆଣି ଦଉଛି।
ଡାଇମଣ୍ଡ ସେଟ୍ ତୋ ପାଇଁ।
ମାମା, ଏତେ ଦାମୀ ନେକଲେସ୍
ମୁଁ ଜାଣିଛି ପଲ୍ଲବୀ, ଏଭଳି ନେକଲେସ୍ ତୁ ଆଗରୁ କେବେ ଦେଖିନଥିବୁ। ସେତେବେଳେ କଥା ଅଲଗା ଥିଲା, କିନ୍ତୁ ଏବେ ତୁ ମହାପାତ୍ର ବଂଶର ବୋହୂ, ତେଣୁ ଏସବୁ ଦାମୀ ଜିନିଷ ପିନ୍ଧିବା ତୁ ଅଭ୍ୟାସ କରିନେ। ନହେଲେ ମୋ ସାଙ୍ଗମାନଙ୍କ ସାମ୍ନାରେ ମୋତେ ଲୋକ ହସ ହେବାକୁ ପଡ଼ିବ, ବୁଝିପାରୁଛୁ ତ?
ଏତେ ଦାମୀ ହାର ପୁଣି ପଲ୍ଲବୀ ଭାଗ୍ୟରେ, ଇଏ ତ ଅତି କମରେ 25-30 ଲକ୍ଷ ଟଙ୍କାରୁ କମ୍ ହେଇନଥିବ। ବଡ଼ ମାଙ୍କ ହାର ଆଗରେ ମା ଦେଇଥିବା ଚେନ୍ ସୂର୍ଯ୍ୟ ପାଖରେ ଜୁଳୁଜୁଳିଆ ପୋକ ଭଳି ହୀନ।
ରିମଝିମ୍, ଉପହାର କେବଳ ଉପହାର ହେଇଥାଏ, ସେଥିରୁ ଜଣଙ୍କ ମନ ଭିତରେ କେତେ ଭଲ ପାଇବା ଥାଏ ସେଇଟା ଜଣାପଡ଼େ। ତେଣୁ ଜଣଙ୍କ ଉପହାର ସହିତ ଅନ୍ୟ ଜଣଙ୍କ ଉପହାର କେବେ ତୁଳନା କରିବା ବି ଉଚିତ ନୁହଁ। ମମତା ପଲ୍ଲବୀକୁ ଯେଉଁ ଉପହାର ଦେଲେ ସେଥିରୁ ତାଙ୍କ ମନ ଭିତରେ କେତେ ଭଲ ପାଇବା ଥିଲା ସେ ଦେଖେଇଦେଲେ। ତେଣୁ ସେ ଦେଇଥିବା ଉପହାର ମାୟାଙ୍କର ଡାଇମଣ୍ଡ ସେଟ୍ରୁ କିଛି କମ୍ ନୁହଁ।
ରିମଝିମ୍, ତୁ ଏଠୁ ଯାଇକି ଟିକେ ଘରର କାମ ଦାମରେ ମନ ଦେ। ଏଠି ଆମେ ଗେଷ୍ଟ ହେଇକି ଚର୍ଚ୍ଚା ହେବାକୁ ଆସିନେ, ଇଏ ବି ଆମ ଘର, ତେଣୁ ଆମେ ସମସ୍ତେ ଏଠି କିଛି କିଛି କାମ କରିବା ଦରକାର। ଯା।
ପଲ୍ଲବୀ। ଆଜ୍ଞା ମା। ଯା, ଯାଇକି ରେଷ୍ଟ ନେ। ଆଜି ସନ୍ଧ୍ୟାବେଳେ ପାର୍ଟି ଅଛି, ତୁ ସେତେବେଳେ ଫ୍ରେଶ୍ ଆଉ ସୁନ୍ଦର ଦେଖାଯିବା ଦରକାର।
ହଁ, କୁହ ରିମଝିମ୍, ଖବର କ'ଣ?
କୋଉଠି ଅଛ ତମେ? ସକାଳୁ ଏପର୍ଯ୍ୟନ୍ତ କିଛି ଖାଇଲଣି ନା ନାହିଁ?
ମୁଁ ଠିକ୍ ଅଛି ରିମଝିମ୍। ବାପା ସେଠି କେମିତି ଅଛନ୍ତି? ଆକ୍ଚୁଆଲି ରିମଝିମ୍, ମୋତେ ସେତେବେଳେ ବାପାଙ୍କ ଉପରେ ବହୁତ ଜୋରରେ ରାଗ ଆସିଥିଲା, କିନ୍ତୁ ତାଙ୍କର ହାର୍ଟ ଆଟାକ୍ ହେଇ ସେ ଯେମିତି ହସ୍ପିଟାଲରେ ପଡ଼ିଛନ୍ତି, ସେଇ ପରିସ୍ଥିତିରେ ରାଗରେ ମୁଁ କିଛି କହିଲେ ତାଙ୍କର ଯଦି କିଛି ହେଇଯିବ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି ରିମଝିମ୍। ସତରେ ରିମଝିମ୍, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ଯାହା ହେଇଯାଉ ପଛେ ଆମ ଘର ମୋତେ ବନ୍ଧା ପକେଇବାର ନଥିଲା।
ତମେ ମନ ଦୁଃଖ କରିବା କିଛି ବି ଦରକାର ନାହିଁ ଗୌରବ। ଯାହା ହେଇଛି ସେସବୁରେ ତମର କିଛି ବି ଭୁଲ ନାହିଁ, ବରଂ ସବୁ ଭୁଲ ହଉଛି ତମ ଭାଇ ଆଦର୍ଶର। ସିଏ ଯଦି ତମକୁ ବିଜନେସ୍ ପାଇଁ ଠିକ ସମୟରେ ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ଆଜି ଆମର ଏମିତି ପରିସ୍ଥିତି କାହିଁକି ହେଇଥାନ୍ତା? ଆଉ ତମେ କହିଲା ଭଳିଆ ଏଥିପାଇଁ ଦାୟୀ ହଉଛନ୍ତି ତମ ବାପା ମା ଦି ଜଣ ଯାକ। ଏମାନେ ଯଦି ମୋ ଘରେ ଟଙ୍କା ମାଗିଥାନ୍ତେ, ତାହେଲେ ଆଦର୍ଶ କଣ ଟଙ୍କା ଦେଇନଥାନ୍ତେ?
ତମେ ଠିକ୍ କହିଛ ରିମଝିମ୍, ପ୍ରକୃତ ଦୋଷୀ ହେଉଛନ୍ତି ସେଇମାନେ, କିନ୍ତୁ ସବୁ ଦୋଷ ମୋ ଉପରେ ଲଦାଯାଉଛି। କୋଟି କୋଟି ଟଙ୍କାର ବିଜନେସ୍ କରୁଛି ସେ ଆଦର୍ଶ, କିନ୍ତୁ ଭାଇ ପାଇଁ 15-20 ଲକ୍ଷ ଟଙ୍କା ଦେଇ ଦେଇଥିଲେ ତାର କ'ଣ ସୁବିଧା ହେଇଯାଇଥାନ୍ତା? କିନ୍ତୁ ପକେଟରୁ ଗୋଟେ ଟଙ୍କା ବି ସେ କାଢ଼ିଲାନି, ଯୋଉଥିପାଇଁ ଆଜି ଆମ ହାତରୁ ଆମ ଘର ଚାଲିଗଲା। ରିମଝିମ୍, ତମେ କିନ୍ତୁ ଚିନ୍ତା କରନି ରିମଝିମ୍, ମୁଁ ୟାର ପ୍ରତିଶୋଧ ଦିନେ ନା ଦିନେ ନିଶ୍ଚୟ ନେବି।
ହଁ, ନିଜ ରାଗ ବି ନିଜେ କଣ୍ଟ୍ରୋଲରେ ରଖ, ଠିକ ସମୟ ଆସିଲେ ତାକୁ ୟୁଜ୍ କରିବ।
ଛାଡ଼, ତମମାନେ ଏବେ କ'ଣ କରୁଛ? ସେ ହସ୍ପିଟାଲରେ ସେମିତି ପଡ଼ିକି ରହିଛ? ସେଠି ଏତେ ଲୋକଙ୍କୁ ବାପାଙ୍କ ସାଙ୍ଗେ ରହିବା ପାଇଁ ସେମାନେ ତ ଏଲାଉ କରୁନଥିବେ।
ହସ୍ପିଟାଲ ନୁହଁ ଗୌରବ, ରାତାରାତି ଆମେ ବଡ଼ ଲୋକ ହେଇଯାଇଛେ, ବଡ଼ ଲୋକ।
ବଡ଼ ଲୋକ?
ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମେ ସିନା ଘର ଚାଲିଗଲା ବୋଲି ନିଜକୁ ଅପରାଧୀ ବୋଲି ଭାବୁଛ, ହେଲେ ତମେ ଯାହା କରିଛ ଏକଦମ ଠିକ କରିଛ, ଭଲ କରିଛ ତମେ।
ରିମଝିମ୍, ତମେ ଯାହା ବି କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଯାହା କହୁଛ ସିଧା ସିଧା କୁହ ପ୍ଲିଜ୍।
ସିଧା କଥା ହେଲା, ଆମେ ସମସ୍ତେ ବେଘର ହେଲା ପରେ ଆଦର୍ଶ ଆମ ସମସ୍ତଙ୍କୁ ତାଙ୍କ ଘରକୁ ନେଇ ଆସିଛନ୍ତି। ତା ମାନେ ବାପା, ମା, ମୁଁ, ନିଶା, ଆମେ ସମସ୍ତେ ଏଇଠି ବଡ଼ ମାଙ୍କ ଘରେ ଅଛୁ। ବଡ଼ ବାପା ବି ବଡ଼ ମାଙ୍କ ଆଗରେ ଏକଥା କ୍ଲିଅର କରିସାରିଛନ୍ତି ଯେ ଆମ ଘର ପ୍ରୋବ୍ଲେମ ସଲ୍ଭ ନ ହେବା ଯାଏଁ ଆମେ ସମସ୍ତେ ଏଇ ଘରେ ରହିବା। ଆଉ ତମେ ତ ଜାଣିଛ ଆମ ଘର ଆଉ ଆମ ହାତକୁ ଫେରିବାର ଚାନ୍ସ ହିଁ ନାହିଁ।
ଆରେ ବାह, ତମେ ସତ କହୁଛ ରିମଝିମ୍?
ହଁ, ସତ କହୁଛି। ଭିଡ଼ିଓ କଲ୍ କରିବି, ଦେଖିବ?
ନାଇଁ, ଭିଡ଼ିଓ କଲ୍ କରିବା କିଛି ଦରକାର ନାହିଁ। ଯାହା ହଉ ଭଲ ହେଲା, ବାପା ମାଙ୍କୁ ଗୋଟେ ଭଲ ଘର ମିଳିବା ସଙ୍ଗେ ସଙ୍ଗେ ଗୋଡ଼ ତଳେ ଖଟିବା ପାଇଁ ଚାକର ବାକର ବି ମିଳିଗଲେ। ଆଉ ଏଇ ହିସାବରେ ନା ସେମାନେ ମୋତେ ଧନ୍ୟବାଦ ଜଣାଇବା କଥା, କାହିଁକି ନା ତାଙ୍କ ଦୁଃଖର ଦିନ ସରିଗଲା ରିମଝିମ୍।
କିନ୍ତୁ ତୁମ ମାଙ୍କର ଆଦର୍ଶ ପଲ୍ଲବୀ ପ୍ରେମ ସରିଲାନି।